ନମସ୍କାର, ଶୁଭ ବର୍ଷା। କାହିଁକିନା ଆଜି ବର୍ଷା ପାଗ ଯୋଗୁଁ ସକାଳ ପାଖରୁ, ମାନେ ରାତି ପାହିଲା ପାଖରୁ ବର୍ଷା ହେଉଛି, ତେଣୁକି ଶୁଭ ବର୍ଷା କହିଲି ଆଉ ଶୁଭ ସକାଳ କହିଲିନି। ମୋ ରୂପାଲିତା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ରୂପାଲିତା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ଦବାଇବେ, ଯାହାକି ମୋର ସବୁ ଭିଡ଼ିଓର ଲିଙ୍କ୍ ଆପଣ ପାଇପାରିବେ। ଦେଖନ୍ତୁ ଆଜି କେମିତି ବର୍ଷା ହେଉଛି, ସେଇଥିପାଇଁ ବର୍ଷା, ଶୁଭ ବର୍ଷା ନେଉନି, ଟିକିଏ ବି ନାହିଁ। ଏମିତି ଟିକିଏ ଖାଲି ଝିପା ଝିପା ବର୍ଷା ହେଉଛି, ନହେଲେ ବହୁତ ଜୋର ବର୍ଷା ହେଉଥିଲା। ଦେଖିପାରୁଥିବେ କେମିତି ବର୍ଷା, କେମିତି ପାଣି ପଡ଼ୁଛି। ସାରି ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଗାଧୋଇ ଗୁଧୋଇ ସାରି ଏବେ ଖାଇବି। ଠାକୁର ପୂଜା କରିସାରିଛି, ଏବେ ଖାଇବି। ଆଜି ପଖାଳ ଖାଇବି, କାହିଁକିନା ଆଜି ସଂକ୍ରାନ୍ତି, ମୁଢ଼ି ଖିଆଯିବନି। ଆଉ ସେମିତି ଅଟା ଚକୁଳି ହେରିକା କରିକି ବି ଖାଇଥାନ୍ତା, ରୁଟି କରିକି ବି ଖାଇଥାନ୍ତା, କିନ୍ତୁ ମୁଁ କଲିନି। ଏମିତିରେ ବି ରୁଟି ମୋତେ ଭଲ ଲାଗେନି, ଆଉ ଚକୁଳି ଖାଇଲେ ଏସିଡ଼୍ ସାଙ୍ଗେ ସାଙ୍ଗେ ଯେଉଁ ପଖାଳ ତ ଏସିଡ଼୍ ହୁଏ, ତଥାପି ପଖାଳ, ବାସି ପଖାଳ ସେଗୁଡ଼ା ସବୁ ଧୋଇ ଦେଇଛି, ଧୋଇକି ଖାଇବି ସେଗୁଡ଼ା, ଯାହା ହେବ ଆଉ କି କରିବି। ସେମିତିରେ ଚକୁଳି ଖାଇଲା ପରେ ଅଧଘଣ୍ଟେ ଭିତରେ ମୋର ଏସିଡ଼୍ ସାଙ୍ଗେ ସାଙ୍ଗେ ହେଇଯିବ। ପଖାଳରେ ହୁଏ ଯେ, କିନ୍ତୁ ଟିକେ କମ୍ ହୁଏ, ତଥାପି ହୁଏ। ଚାଲନ୍ତୁ, ଆଜି ପଖାଳ ଖାଇବି। ସେମିତି କିଛି ନାହିଁ ପଖାଳ ଖାଇବା ପାଇଁ, ଆଜି ପୁରା ସାଧା। ଦେଖିବେ ମୁଁ କି କି ଘିନି ଖାଉଛି। ଏଇଟା ଦେଖନ୍ତୁ, ମୁଁ ପଖାଳ ଖାଇବା ପାଇଁ ରେଡ଼ି କରିଦେଇଛି। ପୁରା ସାଧା, ସେମିତି କିଛି ବି ନାହିଁ। ବିଲାତି, ପିଆଜ, ରସୁଣ, କଞ୍ଚା ଲଙ୍କା, ଲୁଣ ଦେଇକି ସେଇଆ ଘିନି ପଖାଳ ଖାଇବି। ଦେଖ, ସବୁଦିନର ତରକାରୀ କି ଭଜା ଘିନି ଖିଆ ହେଉଛି। ଆଜି ମାନେ ସାଧା ମନ ହେଲା ଯେ ପିଆଜ, କଞ୍ଚା ଲଙ୍କା, ବିଲାତି ଘିନି ସେଟା ଖାଇବେ, ତାର ଗୋଟେ ଅଲଗା ମଜା। ସେଇଥିପାଇଁ ଆଜି ପୁରା ଓଡ଼ିଆ ଖାଦ୍ୟ, ପୁରା ଓଡ଼ିଆ, ମାନେ ଯାହାକି କିଛି ଦରକାର ନାହିଁ, ଖାଲି ସେଇଗା ଘିନି। କେତେ ସୁନ୍ଦର ପାଗ କରିଦେଇଛି, ବହୁତ ସୁନ୍ଦର ଦେଖାହେଉଛି। ଦେଖାଯାଉଛି ତ ଯେତେ ସୁନ୍ଦର, ଖାଇତେ ତ ଆହୁରି ଟେଷ୍ଟ ଲାଗିଲା। କିନ୍ତୁ ଖାଇସାରିଲା ପରେ ମୋର ଏସିଡ଼୍ ହେଇଗଲା। ସନ୍ଧ୍ୟାବେଳକୁ ପୁରା ଏସିଡ଼୍। ଯାହାକି ପଖାଳ ଯେତେ ଖୁସିରେ ଖାଇଥିଲି, ସେତେ ଖୁସିରେ ବି ଏସିଡ଼୍ଟା ହେଲାରୁ କଷ୍ଟ ସହିଲି। ଆଉ ଖାଇଛି ଯେତେବେଳେ ତ ସହିତେ ହେବ, ତଥାପି ଲୋଭ। ସେମିତି କିଛି ବି ରେସିପି କରିନି, ଖାଲି ଏମିତି ନର୍ମାଲ୍ କରିଦେଇଥିଲି ଭିଡ଼ିଓ। ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଓଡ଼ିଆ ଭିଡ଼ିଓ, ଯାହାକି ଗାଉଁଲି ଭିଡ଼ିଓ। ଦେଖନ୍ତୁ, ଖାଇବା ଅଧା ହେଇସାରିଲା ପରେ ମିକ୍ସଚର୍ ଆଣିକି ଛୁଆ ଦେଲା, କହିଲା, "ମା, ମିକ୍ସଚର୍ ଅଛି, ମିକ୍ସଚର୍ ଖାଉନି?" ଫେର ମୁଁ ଖାଇବା ଅଧା ମଝିରେ ମିକ୍ସଚର୍ ଖାଇଲି। ଦେଖୁଥିବେ ଭିଡ଼ିଓରେ।
ପଖାଳ ଖାଇସାରିଲା ପରେ ଅଇଁଠା ଗୋଟେଇକି ରଖିଦେଲି। ତାପରେ ଘରଟା ପୋଛା କରିଦେଲି। ତାପରେ ମୁଁ ଖାଇସାରିଲା ପରେ ଛେଳି ଛୁଆ ସେଠି କହିଥିଲି ଛୁଆକୁ ବସିତେ ଟିକେ ଛେଳି ପାଖରେ। ଛେଳି ପାଖରେ ସେ ବସିଥିଲା। ତାପରେ ମୁଁ ଖାଇଦେଲି। ଖାଇସାରିଲା ପରେ ଫେର ଛେଳିମାନଙ୍କ ବ୍ୟବସ୍ଥା କରତେ ହେଲା, ଯାହାକି ତାଙ୍କୁ ଖାଇତେ ଦିଆଗଲା। ବର୍ଷା ହେଉଥିଲା ନା, ସେମାନେ କିଛି ଖାଇନଥିଲେ। କୋବି ପତ୍ର, ବିଲାତି ଏମିତି ଦେଲେ, ସେମାନେ ଖାଇଲେ। ଦେଖୁଥିବେ, ବର୍ଷା ପାଗ ହେଲେ ତ ଛେଳି ପାଇଁ ବହୁତ ହଇରାଣ। ସେମାନେ କିସ ଖାଇବେ, ଚରି ପାରିବେନି। ବାହାରକୁ ତ ଛଡ଼ାଯାଏନି, ତଥାପି ସେ ବାଡ଼ି ଭିତରେ ଚରି ପାରିବେନି। ସେଇ ବିଲାତି କୋବି ପତ୍ର ଦେଲାରୁ ଖାଇଲେ। ତାପରେ ହାଟରୁ ଆସିଲା ପରେ ଯାହା ଆଣିଥିଲେ ପରିବା, ବଛା ପରିବା, ମାନେ ପଚା ପରିବା ଯାକ ଆଣିଥିଲେ, ଫେର ତାଙ୍କୁ ଆଉ ଥରେ ଦିଆହେଇଥିଲା, ଯାହାକି ଆଜି ତାଙ୍କର ସେ ବିଲାତି କୋବି ପତ୍ରରେ ପେଟ ଫୁଲ ହେଇଯାଇଥିଲା। ଦେଖୁଥିବେ କେମିତି ହଇରାଣ କରୁଛନ୍ତି, ତଥାପି ଖାଉଛନ୍ତି। ଦେଖନ୍ତୁ, ଏଇଟା ଥିଲା ଆଜିର ଭିଡ଼ିଓ। ନମସ୍କାର।